ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ #namita.piyushରେ। ଫ୍ରେଣ୍ଡସ୍, ଆଜି ମୁଁ କଦଳୀ ଭଣ୍ଡା ବନାଉଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ଖାଇବାକୁ ବି ବହୁତ ଟେଷ୍ଟ। ଚାଲନ୍ତୁ ମୁଁ କିପରି ବନେଇଲି ଦେଖିବା। ପ୍ରଥମେ କଦଳୀ ଭଣ୍ଡା ଗୋଟେ ନେବା, ତାକୁ କେମିତି ବାଛିବା ଦେଖନ୍ତୁ। ତାକୁ ଏମିତି ତାର ଏମିତି ସାଇଡ଼୍ ସାଇଡ଼୍ ଗୋଟେ ଗୋଟେ ଖୋଲିକି ତା ଫୁଲ ଯେତିକ ସବୁ କାଢ଼ିଦେବା। ଗୋଟେ ଗୋଟେ ଏମିତି ଛଡ଼ଉଥିବେ, ତା ଦେହରେ ଫୁଲ ଥିବ, ତାକୁ ଏମିତି କାଢ଼ିଦେବା। କିଛି ମୁଁ କାଢ଼ି ଦେଉଛି, ତାପରେ ମୁଁ ଦେଖାଉଛି, ଦେଖିବି ମୁଁ କେମିତି ବାଛିବା ତାକୁ। ସେଇ ଫୁଲରୁ ଦୁଇଟା ନେବା। ଦେଖନ୍ତୁ, ମୁଁ ତା ମଝିର ଗୋଟେ କାଠି ଭଳିଆ ଥାଏ, ଦେଖନ୍ତୁ, ସେଇଟା କାଢ଼ିଲି। ଆଉ ଗୋଟେ ମଝିରେ ଏମିତି ଟାଣ ଯେଉଁ ଫୁଲର ଗୋଟେ ଗୋଟେ ଟାଣ ଟାଣ ପାର୍ଟ ଦୁଇଟା ଥାଏ, ଗୋଟେ ହ୍ୱାଇଟ୍ ହେଇକି ଥାଏ, ଗୋଟେ ଏମିତି ଟାଣ ହେଇକି ଥାଏ, ସେଇଟାକୁ କାଢ଼ିଦେବା। ଭଲସେ ବାଛିଦେବା। ଆମେ ତା ଭିତରଟାକୁ ଏମିତି ଗୋଟା ରଖିବା, ଛଡ଼େଇବା ନାହିଁ। ଗୋଟା ଭିତର ପାର୍ଟ ସବୁ ବହୁତ ସଫ୍ଟ। ଦେଖନ୍ତୁ, ଏଇ ଛୋଟ ଛୋଟ ପାର୍ଟକୁ ଆମେ କେମିତି ବାଛିବା, ଯେଉଁଟାକୁ ଏମିତି ତା ଫୁଲର ଅଗ ପାଖରୁ ଏମିତି ମୋଡ଼ି ଏମିତି ଭାଙ୍ଗିଦେଲେ ଭାଙ୍ଗି ଯାଉଥିବ, ସେଗୁଡ଼ାରେ କିଛି ନଥାଏ, ସବୁ ସଫ୍ଟ। କିନ୍ତୁ ଦେଖନ୍ତୁ, ମୁଁ ଏଇ ଧୀରେ ସେ ତାକୁ ଭାଙ୍ଗିକି ଦେଖିଲା ଗୋଟେ ଷ୍ଟିକ୍ ଲେଖେ ବାହାରୁଛି, ସେଇଗୁଡ଼ା ଆମେ କାଢ଼ିଦେବା। ଏ ଇଜି ପ୍ରୋସେସ୍ରେ ଏଇଟା ସବୁ ବାହାରିଯିବ। ଏମିତି ମୁଁ ଦେଖାଉଛି ଯେମିତି, ଆପଣ ସେଇଭଳିଆ କରିବେ, ଏତେ ପରିଶ୍ରମ ଲାଗିବନି ଏଇଟାକୁ ବାଛିବା ପାଇଁ, ବହୁତ ଇଜି ପ୍ରୋସେସ୍ରେ ହେଇଯିବ। ସବୁକୁ ଏମିତି ଧୀରେ ଧୀରେ ଆମେ ସବୁ ବାଛିଦେବା। ସବୁକୁ ଏମିତି ଧୀରେ ଧୀରେ ଛୋଟ ଛୋଟକୁ ଏମିତି ଆଗ ଏମିତି ଭାଙ୍ଗିଦେବା ତା ଆଗ ପଟରୁ, ସେ ଆପେ ଷ୍ଟିକ୍ ଭଳିଆ ଗୋଟେ ଗୋଟେ ବାହାରି ଆସିବ। ତାକୁ ଆମେ ଭଲସେ କାଟିଦେଲେ, ପ୍ରଥମେ କାଟିଦେବା ଏମିତି, ଏଇ ଗୋଟାଟାକୁ କାଟିବାନି, ସେମିତି ରଖିବା। କାଟିଦେଇକି ତା ଦେହରେ ଆମେ, ମୁଁ ଏବେ ବର୍ତ୍ତମାନ କ'ଣ କରୁଛି, ତାକୁ ଧୋଇବା। ଗୋଟେ ଚାମଚ ଲୁଣ ପକାଇବା, ପକାଇକି ତା ଦେହରେ ପାଣି ଦେଇକି ଭଲସେ ଆମେ ତାକୁ ଧୋଇଦେବା। ତାକୁ ଏମିତି ଚକଟି ଚକଟିକି ଧୋଇଲେ, ଲୁଣ ପକାଇଲେ ତା'ର ପିତା ଆଉ କଷ ଗୋଟେ କଷା ଭଳିଆ ଲାଗେ, ସେଇଟା ବାହାରିଯାଏ ପାଣିରେ। ତାକୁ ଭଲସେ ଚକଟିକି ଧୋଇଲେ, ଦେଖନ୍ତୁ, ଭଲ ଭାବରେ ଆମେ ଚକଟି ଦେବା। ତା ଦେହରେ କାଟିକି ଧୋଇଲେ ତା'ର ଏ ଦେଖନ୍ତୁ, ତା'ର ଧଳା ଧଳା ପାଣିଟା ବାହାରୁଛି, ସେଇଟା କଷା ଲାଗେ। ସେଇଟାକୁ 2-3 ଥର ମୁଁ ଧୋଇଦେଲି। ଧୋଇକି ଏବେ ଆମେ ୟାକୁ ସିଝେଇଦେବା। ମୁଁ ପ୍ରେସର୍ କୁକର୍ରେ ତାକୁ ଧୋଇକି ଭଲ ଭାବରେ ଚିପୁଡ଼ିକି ପ୍ରେସର୍ କୁକର୍ରେ ପକାଇଦେଲି। ଏବେ ଟିକେ ପାଣି ଦେଇଦେବି। ପାଣି ଦେଇକି ହଳଦୀ, ଲୁଣ, ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲୁଣ ଦେଇକି ଏବେ ସିଝେଇଦେବା। ହାଇ ଫ୍ଲେମ୍ରେ ତାକୁ ଆମେ 2ଟା ହୁଇସିଲ୍ ଦେଇକି ବନ୍ଦ କରିଦେବା। ଚାଲନ୍ତୁ ଏବେ ମସଲା, ତା ପାଇଁ ମସଲା ସୋରିଷ 2 ଚାମଚ ନେଇଗଲି, ଗୋଟେ ଜିରା ଗୋଟେ ଚାମଚ, 2ଟା ଲଙ୍କା ନେବି, ରସୁଣ କିଛି, ଗୋଟେ ପିଆଜକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ଆମର ରେଡ଼ି। ଏବେ ତାକୁ ଆମେ ସିଝେଇକି ଯେଉଁ ରଖିଥିଲେ ତାକୁ କାଢ଼ିବା, ତାକୁ ଛାଣିଦେବା। ଛାଣି ଦେଇକି ସେ ପାଣି ଯାକ ଫିଙ୍ଗିଦେବା। ତାପରେ ଏବେ ଦେଖନ୍ତୁ, ମୁଁ ତା ଦେହରେ ପକାଇବା ପାଇଁ, ଭାଜିବା ପାଇଁ ଗୋଟେ ଆଳୁ, ପିଆଜ, ବିଲାତି, କଞ୍ଚା ଲଙ୍କା ଏମିତି କାଟିକି ରେଡ଼ି କରି ରଖିଲି। ଏବେ କଡ଼େଇ ଆମର ବସେଇବା, ତାତିଗଲାଣି, ତେଲ ପକାଇଦେବା। ଏବେ କଡ଼େଇରେ ଆମେ ଯେଉଁ ଆଳୁ, ଗୋଟେ ଛୋଟ ଆଳୁଟିଏ ମୁଁ କାଟିକି ଏଇ ସାଇଜ୍ର ରଖିଥିଲି, ତାକୁ ଟିକେ ଭାଜିଦେବା। ଗୋଟେ ଆଳୁ ପଡ଼ିଲେ ଟିକେ ଟେଷ୍ଟ ଲାଗେ। ଆଳୁଟା ଜଷ୍ଟ ଟିକେ ଭାଜି ହେଇ ଆସିବ, ତାପରେ ଆମେ ଯେଉଁ କଦଳୀ ଫୁଲ ଭଣ୍ଡା ରଖିଥିଲେ ତାକୁ ପକାଇଦେବା। ତାକୁ ପକାଇକି ଭଲ ଭାବରେ ଭାଜିଦେବା। ଟିକେ ଏସବୁ ସିଝି ଯାଇଛି, ଖାଲି ଏମିତି ଚାରିଆଡ଼େ ଟିକେ ମୁଁ ଖେଳେଇକି ଟିକେ ଭଲସେ ଭାଜିଦେଲି। ଦେଖନ୍ତୁ, ଭାଜି ହେଇଗଲାଣି। ମୁଁ ତା'ର ସେ ଭଣ୍ଡାର ମଝିଟାକୁ ଯେଉଁ ରଖିଥିଲି ଦୁଇ ଫାଳ କରିଦେଲି। ଭଲସେ ଭାଜି ହେଇଯିବ ଟିକେ, ତା ମଝି ପାର୍ଟଟା ଟିକେ ଭାଜି ହେଇଯିବ। ଏବେ ଆମର ଭଣ୍ଡା ଆମର ଭଜା ହେଇଗଲା, ଏବେ କାଢ଼ିଦେବା। ସେମ୍ କଡ଼େଇରେ ଆମେ ଅଳ୍ପ ଆଉ କିଛି ଟିକେ ତେଲ ପକାଇ ତା ଦେହରେ ମୁଁ ହାଫ୍ ଚାମଚ ଜିରା ପକାଇଲି। ଜିରା ଫୁଟିଗଲାଣି। ଏବେ କଞ୍ଚା ଲଙ୍କା ରଖିଥିଲି କାଟିକି, ତାକୁ ପକାଇ ଦେଉଛି।
ପିଆଜ, ତାପରେ ପିଆଜ ପକାଇଦେବି। ପିଆଜକୁ ବେଶୀ ଭାଜିବା ଦରକାର ନାହିଁ, ଭାଜି ଅଳ୍ପ ସମୟ ଭାଜିଦେବା ଟିକେ, ବେଶୀ ଲାଲ କରି ଭାଜିବା ଦରକାର ନାହିଁ। ପିଆଜ ଅଳ୍ପ ଟିକେ ସଫ୍ଟ ହେଇଗଲେ ଆମେ ତା ଦେହରେ ପକାଇଦେବା ଗୋଟେ ଯେଉଁ ରଖିଥିଲି ବିଲାତି କାଟିକି, ତାକୁ ପକାଇଦେଲି। ତାକୁ ଟିକେ ଏପଟ ସେପଟ କରିକି ତା ଦେହରେ ବର୍ତ୍ତମାନ ଆମେ ଗୋଟେ ଚାମଚ ମୁଁ ଲୁଣ ପକାଇଦେଲି। ସ୍ୱାଦ ଅନୁସାରେ ଆମର ଦେଖିକି କେତେ ପକାଇବା। ହଳଦୀ ଗୋଟେ ଚାମଚ, ଲଙ୍କାଗୁଣ୍ଡ ସବୁ ଛୋଟ ଛୋଟ ଚାମଚ ପକାଇଛି। ଏବେ ଟିକେ ତାକୁ ଭାଜି ଦେଇ ତା ଦେହରେ ଆମେ ମସଲା 3 ଚାମଚ ମୁଁ ପକାଇ ଦେଉଛି। ବାଟିକି ଯେଉଁ ରଖିଥିଲେ ମସଲା ଆମେ 3 ଚାମଚ ମୁଁ ପକାଇଦେଲି। ତାକୁ ଟିକେ ଫ୍ରାଏ କରିଦେଇ ତା ଦେହରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି, ମସଲା ନହେଲେ ତଳୁ ଲାଗିଯିବ। ମସଲାକୁ ବେଶୀ ସୋରିଷ ମସଲା ବେଶୀ ଭଜା ଯିବନି, ଠିକ୍ ଜଷ୍ଟ ଅଳ୍ପ ଟିକେ ପାଣି ଶୁଖିଗଲେ ଆମର ମସଲା ଆମର ରେଡ଼ି ହେଇଗଲାଣି। ଏବେ ବର୍ତ୍ତମାନ ଭାଜିକି ରଖିଥିବା ଆଳୁ କଦଳୀ ଭଣ୍ଡାକୁ ପକାଇଦେବା। ପକାଇଦେଇ ଭଲ ଭାବରେ ମିକ୍ସ କରିଦେବା। ଭଣ୍ଡା ଆମର ରେଡ଼ି ହେଇଯିବ ଆଉ 5 ମିନିଟ୍ ପରେ। ପାଣି ଟିକେ ଦେଇଦେଲି। ପାଣି ଟିକେ ଭଲ ଭାବରେ ମିକ୍ସ କରିଦେଇ କିଛି ସମୟ 5 ମିନିଟ୍ ପାଇଁ ମୁଁ ଛାଡ଼ି ଦେଇଥିଲି। ତାପରେ ଏବେ ଆମର ଭଣ୍ଡା ରେଡ଼ି। ଏବେ ଧନିଆ ପତ୍ର ମୁଁ ଟିକେ କିଛି ପକାଇଦେଲି। ଭଣ୍ଡା ଆମର ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଥରେ ଆପଣମାନେ ଘରେ ବନେଇକି ଦେଖନ୍ତୁ ମୋ ପ୍ରୋସେସ୍ରେ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ଆଉ ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।